ଇଏ ହଉଛନ୍ ଲୋକକଳା ସଂକୀର୍ତ୍ତନ ଜଗତର ଜଣେ ପରିଚିତ ଗୁରୁ ତ୍ରିନାଥ ମହାନନ୍ଦ। ଅବିଭକ୍ତ ସୋନପୁର ଜିଲ୍ଲା ନାରାୟଣପୁର ଗାଁର ଗୋଟେ ଛୋଟ ଗଲିରେ ତାଙ୍କର ଘର। ନିଜର କଳାକେ ନେଇକିରି ବଞ୍ଚି ରହୁଥିବାର, ଛୁଟିଆ ସଂସାର ଭିତରେ ହଜି ଯାଇଥିବାର, ଗୁରୁ ମାନ୍ୟତା ପାଇଥିବାର ତ୍ରିନାଥ ମହାନନ୍ଦଙ୍କର ଇଟା ହଉଛି ତାଙ୍କର ଛୋଟ ଆଉ ସୁନ୍ଦର ପରିବାର, ନିଜର ପରିବାର ବର୍ଗ ଆର୍ ଅନ୍ୟମାନେ। ସଂକୀର୍ତ୍ତନର କଥା ପଡ଼ିଲେ ଜଞ୍ଜାଲିଆ ସଂସାରକେ ଛାଡ଼ି ଦେଇକିରି ଖୋଲ ବୁହିକିରି ଗାଁ ଡାଁଣ ଥି ଯିବାରଟା, ଯେନ୍ସି ସମୟାକେ ସଂକୀର୍ତ୍ତନ ସାଙ୍ଗେ ଜଡ଼ିତ ହେବାରଟା, ଜଞ୍ଜାଲର ସଂସାରକେ ଛାଡ଼ି ଦେଇକିରି ଆଗକେ ଉଠି ଆସବାରଟା, କଳାକେ ନେଇକିରି ବଞ୍ଚବାରଟା, ଖୋଲ ବୁହିକିରି ଗାଁ ଡାଁଣ ଥି ଚାଲି ଯିବାରଟା ନିହାତି ସତ୍ କଥା ଏ। ବୟସର ଥକଲା ସମୟାକେ ଆମେ ଭେଟଲା ପରେ କିଛି କଥା ପଚାରିଥିଲୁ। ସଂକୀର୍ତ୍ତନ୍ୟ କଳାକେ ନିଜର କରିନେବାର ଆରମ୍ଭର କଥା ଭିତରେ କହେସନ୍ ସେ।
ସଂକୀର୍ତ୍ତନ ଭିତରକେ ମୋର ପ୍ରବେଶ କରବାରଟା ହେଲା 1968 ସାଲେ ମୁଇଁ ମାଇନର ପାସ୍ କଲି। ମାଇନର ପାସ୍ କଲା ପରେ ପରେ ମୁଁ ତାପରେ ସଂକୀର୍ତ୍ତନ୍ୟ ଦଳରେ ଯୋଗ ଦେଇଛେ। ମୁଇଁ ପ୍ରାୟ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏତେ ଜିଲ୍ଲା ଭିତରେ ମୁଇଁ ଇ ଗୁରୁ କାର୍ଯ୍ୟ କରିକରି ଇ ସଂକୀର୍ତ୍ତନ୍ୟର ଗୁରୁ ହେଇକରି ପ୍ରଚାର କରିଛେ ସଂକୀର୍ତ୍ତନ୍ୟକେ ଆଜ୍ଞା।
ସଂକୀର୍ତ୍ତନର ପରିବର୍ତ୍ତନରେ ଯେନ୍ ବଦଲି ଯିବାର ଧାରା ଉପରେ ଅନେକ କଥା ଗୁରୁ ହିସାବରେ ସେ କହେସନ୍।
ପ୍ରଥମରେ ଯେତେବେଳେ କେ କୀର୍ତ୍ତନ୍ୟ ଆରମ୍ଭ କଲୁ ଆଜ୍ଞା, ତ ପୂର୍ବ ଧାରଣୀୟ କୀର୍ତ୍ତନ୍ୟ ଥିଲା। ସେତିକି ସମୟରେ କୀର୍ତ୍ତନ୍ୟ ଭିତରେ ଆମେ ଆଜ୍ଞା ଯେତେବେଳେ ଯୋଗଦାନ କଲୁ, ତ ପ୍ରଥମରେ ଆମେ ମୂଳରୁ ଶିକ୍ଷା ଦେଉଥିଲୁ ଯେ ସଂସାର ସିନ୍ଧୁ ତିରଣ ହୃଦୟ ଯଦି ସ୍ୟାତ, ସଂକୀର୍ତ୍ତନ୍ୟ ରସେ ରମତେ ମନଶ୍ଚିତ, ପ୍ରେମାମ୍ବୁଧୌ ବିହରଣ ଯଦି ଚିତ୍ତବୃତ୍ତି, ଚୈତନ୍ୟ ଚନ୍ଦ୍ର ଚରଣ ଶରଣ ପ୍ରୟାତି। ଆଜ୍ଞା ନାମେବಂ ପରମ ଧର୍ମಂ ନାମେବಂ ପରମ ତପಂ ନାମେବಂ ଚତୁରାପଦାହ ନାମେବಂ ଫଳପ୍ରଦଃ, ହରିନାମେବ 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 କେବଳಂ କୌଳମ ନାସ୍ତେବಂ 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 ଯେ ଗତିରନ୍ୟଥା। ଏ କଳିଯୁଗରେ ହରିନାମ ବ୍ୟତୀତ ଅନ୍ୟ କୌଣସିରେ ମୁକ୍ତି ନାହିଁ ବୋଲିକିରି ଆଜ୍ଞା ଆମେ ଲୋକଙ୍କୁ ପ୍ରଚାର କରୁଥିଲୁ ଆର୍ କହୁଥିଲୁ, ଏ କଳି ଯୁଗରେ କଳି କବଳରୁ ଉଦ୍ଧାର ହେବା ନିମିତ୍ତ, ଉଦ୍ଧାର ହେବା ନିମିତ୍ତ, ଖୋଳତାଳ ଧରି ସଂକୀର୍ତ୍ତନ କରି, ଖୋଳତାଳ ଧରି ସଂକୀର୍ତ୍ତନ କରି, ନାମ ପ୍ରେମେ ହୁଅରତ, ନାମ ପ୍ରେମେ ହୁଅରତ। ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଦ୍ୱାପର ଯୁଗରେ ସେବା, ଏ କଳି ଯୁଗରେ ନାମ ଯଜ୍ଞ କରି, ଏ କଳି ଯୁଗରେ ସଂକୀର୍ତ୍ତନ କରି, ଭବରୁ ଉଦ୍ଧାର ହେବା, ଏ କଳି ଯୁଗେ ଏ ଭବ ଉଦ୍ଧାର ହେବା।
ସଂକୀର୍ତ୍ତନର ଲୋକଶିକ୍ଷା ଉପରେ, ଲୋକଙ୍କୁ ଶିକ୍ଷା ଦେବାର ଉପରେ ଗୁରୁ ଅନେକ କଥା କହେସନ୍।
ଆଜ୍ଞା ଆମେ ତ ସଂକୀର୍ତ୍ତନ ପ୍ରଚାର କଲା ବେଲକେ ବେଶୀ ଜନଲୋକଙ୍କୁ କିପରି ଶିକ୍ଷା ପାଇପାରିବେ ସେ କଥା ଆମେ ବେଶୀ ଆଲୋଚନା କରୁଥିଲୁ। ଆସିଅଛି ଜୀବ କିଛି ନାହିଁ ନେବ, ଆସିଅଛି ଜୀବ କିଛି ନାହିଁ ନେବ, କେବଳ ରହିବ ଜଗତେ ଯଶ। ଆଜ୍ଞା ପ୍ରେମର ଭକ୍ତିରେ ନିର୍ମଳ ଅନ୍ତରେ ରାମ କୃଷ୍ଣ ହୁଅନ୍ତି ବସ, ରାମ କୃଷ୍ଣ ହୁଅନ୍ତି ବସ। ଆସିଅଛି ଜୀବ କିଛି ନାହିଁ ନେବ, ଆସିଅଛି ଜୀବ କିଛି ନାହିଁ ନେବ, କେବଳ ରହିବ ଜଗତେ ଯଶ। ପ୍ରେମର ଭକ୍ତିରେ, ପ୍ରେମର ଭକ୍ତିରେ ନିର୍ମଳ ଅନ୍ତରେ ରାମ କୃଷ୍ଣ ହୁଅନ୍ତି ବସ, ରାମ କୃଷ୍ଣ ହୁଅନ୍ତି ବସ।
ପାଇଅଛ କି ଗୁରୁ କରୁ ଆଗୁ କର୍ଣ୍ଣ ଉପଦେଶ, ଆଗୁ କର୍ଣ୍ଣ ଉପଦେଶ। ମାତୃ ଗର୍ଭେ ପ୍ରଭୁ ଦେଇଛନ୍ତି ନିଜ ସୁଖେ ଗଲା ନାଶ, ନିଜ ସୁଖେ ଗଲା ନାଶ। ମାୟା ଜାଲେ ପଡ଼ି ଗଲୁ କେବେ ଧରି ନେଇ ପାରିଲୁ, ମାୟା ଜାଲେ ପଡ଼ି ଗଲୁ କେବେ ଧରି ନେଇ ପାରିଲୁ। ତରିବାକୁ ଯେବେ ଇଚ୍ଛା ଅଛି ତୋର, ତରିବାକୁ ଯେବେ ଇଚ୍ଛା ଅଛି ତୋର, ଏ ବେଳ ଥାଉଁ ଥାଉଁ ନାମକୁ ଘୋଷ। ପ୍ରେମର ଭକ୍ତିରେ ନିର୍ମଳ ଅନ୍ତର ରାମ କୃଷ୍ଣ ହୁଅନ୍ତେ ବସ, ରାମ କୃଷ୍ଣ ହୁଅନ୍ତେ ବସ।
କେନ୍ସି ବି ହିନ୍ଦୀ, ଓଡ଼ିଆ କି ସମ୍ବଲପୁରୀ ଗୀତକେ ଯେତେବେଲେ ସଂକୀର୍ତ୍ତନର ଢାଲରେ ଆନିକିରି ପକା ହଉଛେ ଆର୍ ସେଟା ଯେନ୍ ସଂକୀର୍ତ୍ତନର ଗୋଟେ ନୂଆ ରୂପ ପାଇଯାଉଛେ, ସେ ଉପରେ ଗୁରୁ କହେସନ୍।
ପ୍ରଥମରେ ଆମେ ଯେତେବେଳେ ସଂକୀର୍ତ୍ତନରେ ଚାଲୁଥିଲା ଯେ ଆଗରୁ ହିନ୍ଦୀ ଗାନାମାନଙ୍କୁ ଫଲୋ କରିକିରି ଆମେ ଗୀତ ଗାଉଥିଲୁ। ଯେ ଆଗରୁ ଗାଉଥିଲୁ ଏଇଟା 65 ସାଲେ। ନିଗମ ବନରେ ପଥ ହରାଇ ନୟନରୁ କେତେ ଲୁହ ଗଡ଼ାଇ ବସିଛି ହୋଇ ମଉନା ଆହେ ଭଗବାନ, ବସିଛି ହୋଇ ମଉନା ଆହେ ଭଗବାନ। ନିଗମ ବନରେ ପଥ ହରାଇ ନୟନରୁ କେତେ ଲୁହ ଗଡ଼ାଇ ବସିଛି ହୋଇ ମଉନା ଆହେ ଭଗବାନ, ବସିଛି ହୋଇ ମଉନା ଆହେ ଭଗବାନ। ଆତଙ୍ଗ ନାଶନ ବାନା ଉଡ଼ଇ ପ୍ରଭୁ ତୁମର, ଆତଙ୍ଗ ନାଶନ ବାନା ଉଡ଼ଇ ପ୍ରଭୁ ତୁମ୍ଭର। ଆତଙ୍ଗେ ଡାକିଲା ମୃଗୁଣୀ ଥାଇ ଘୋର ବନର, ମୃଗୁଣୀ ରଖି ବ୍ୟାଧ ଜୀବନ, ମୃଗୁଣୀ ରଖି ବ୍ୟାଧ ଜୀବନ ନେଇଛ ହେ ଜନାର୍ଦ୍ଦନ ଆଏ ଭଗବାନ, ନେଇଛ ହେ ଭଗବାନ।
ବାଦ୍ୟ କଳା ଭିତରେ ଘାତ, ତାଣ୍ଡବ, ମୂର୍ଚ୍ଛନା ଯେ ସଂକୀର୍ତ୍ତନ କଳା ଠାନୁ ଦୁରିଆ ନୁହେଁ, ସେ ଉପରେ ଅନେକଟେ କଥାମାନେ ନେଇକିରି ଗୁରୁ କହେସନ୍।
କୀର୍ତ୍ତନ୍ୟ ମାଧ୍ୟମିକରେ ତାଣ୍ଡବ ଅଛି, ବାଦ୍ୟ ଅଛି, ଘାତ ଅଛି, ତାନ ମାନ ଯୁକ୍ତ ଲୟ କରିଥିବ ଏଇଟା। ତାପରେ ଆମକୁ ଲୋକ ପଚରାସନ୍, ଆଜ୍ଞା ଏ ବାବୁ ତାଣ୍ଡବଟେ ବଜା କି ମୂର୍ଚ୍ଛନାଟେ ବଜା କି ବାଦ୍ୟଟେ ବଜା, ଏସବୁ କଥା ଯେନ୍ ପ୍ରଶ୍ନ ହେସି ଆଜ୍ଞା, ଆମକୁ ଗୋଟେ ନୃସିଂହ ତାଣ୍ଡବ ପ୍ରଶ୍ନ ହେଲା। ଆମେ ଅଡ଼ିଏନ୍ସକୁ କହିମୁ ଯେ ଯୋଗର୍ଭ୍ୟ ଗର୍ଭନାଶ ସ ଗୁଡ଼ୁଗୁଡ଼ ବାଳଚନ୍ଦ୍ର ପୁରଷ୍ଟା ହେ ମୂର୍ତ୍ତ୍ୟାଧସି କଥା ଝଟତ୍ତ ଝଡ଼ ଝଟା ତ୍ରାସମାନମ ସଟାନ ଦାନ୍ତାନମ ଖାଦ୍ୟମାନମ ପ୍ରକଟ କଟକଟ ପ୍ରଜେନ୍ଦ୍ରମ ସୁରେନ୍ଦ୍ରମ ସଦେବಂ କାଳକର୍ତ୍ତା କାଳକର୍ତ୍ତା ପରବଳ ମନ୍ଥନମ ପାତମାମ ନରସିଂହ ହେ ମୁରାରୀ ହେ ମୁରାରୀ ହେ ମୁରାରୀ ବୋଲମୁ ଆଜ୍ଞା। ଆର୍ ତାହାକେ ବଜେଇ ଦେମୁ ଆଜ୍ଞା। ମୁଇଁ ଟିକେ ବଜେଇ ଦଉଛେଁ।
ବାଦ୍ୟ କଳାରେ ମୂର୍ଚ୍ଛନା ହଉଛେ ଗୋଟେ ମୁଖ୍ୟ ଅଙ୍ଗ। ମୂର୍ଚ୍ଛନାର ଯେ ପ୍ରକାର ଭେଦ ଘାତ ତତ୍ତ୍ୱ ଉପରେ ଅନେକଟେ କଥା ରହିଥିଲେ ବି ଗୁରୁ ସେ ଉପରେ କହେସନ୍।
ଆମେ ଯେନ୍ ବଜଉଥିଲୁ ଏଇଟା ତାଣ୍ଡବ ବଜେଇ ଦଉଁ, ତାପରେ ଏଥିରେ ଗୋଟେ ମୂର୍ଚ୍ଛନା ବଜା ଯଦି ବଲବା ଅଡ଼ିଏନ୍ସ, ତାପରେ ଆମେ ବଜଉଥିଲୁ ଆଜ୍ଞା। ଉଦଦ୍ବିଦଦ୍ଦୁତିନମ ଜଟ ଜଟ ଝାଟିଦମ ଝଟାନମ ସଟାନମ ଝଟାନମ ସଟାନମ ନମ ନମ ହୃଷ୍ଟା ହୃଷ୍ଟା ରଡ଼ିଦମ ଡମ୍ବରୁ ଡମ୍ବରାଢ୍ୟା ଡମ୍ବରୁ ଡମ୍ବରାଢ୍ୟା ଚକ୍ରହସ୍ତ କିଳିକିଳା ହତ ଭୟବ ନରସିଂହ ଭୈରବ ନରସିଂହ ବୋଲିକିରି ବଜାଉଥିଲୁ ଆଜ୍ଞା। ବଜେଇ ଦଉଛି ନା।
ଏକା ସାଙ୍ଗେ ଗାଇବାରଟା ଆର୍ ବଜାବାରଟା ଦୁହିଟାକେ ମିଶେଇକିରି କରବାରଟା ଖୁବ୍ କମ୍ ବିରଳ ପ୍ରତିଭା ଥିସନ୍, ଯେନ୍ଟାକି ତ୍ରିନାଥ ମହାନନ୍ଦ ଗୁରୁ ଆଜ୍ଞାକର ରହିଛେ। ଆର୍ ସେଟାକେ ନେଇକିରି ଜି ରହୁଥିବାର କଳାକାର ସମ୍ବଲପୁରୀରେ ବି କେବେ କମି ନାଇଁ, ସେ ଉପରେ ବି ଅନେକ କଥା ସେ କହିଥିସନ୍।
ଯେନ୍ ଗୀତ ବାହାରି ଯାସି ଆଜ୍ଞା, ତାର ହିସାବରେ ଆମେ ଗୀତଟେ କାଟିକରି ଅଡ଼ିଏନ୍ସକୁ ଶୁଣାବା ଲାଗି ଜଣେ ଫରମାସ କଲା ମତେ, ହେ ରାମ ହେ ରାମ ହେ ରାମ ବୋଲି ବର ଭଜନ, ହେ ରାମ ହେ ରାମ ହେ ରାମ ବୋଲି କର ଭଜନ, କୃଷ୍ଣ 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 ବୋଲି କର କୀର୍ତ୍ତନ, କୃଷ୍ଣ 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 ବୋଲି କର କୀର୍ତ୍ତନ, ସଦାବେଳେ ସଦାବେଳେ ରଖ ହରି ପାଦେ ମନ, ସଦାବେଳେ ରଖ ହରି ପାଦେ ମନ, ଦଣ୍ଡି ନାଇଁ ପାରିବ ଯମ। ସଦାବେଳେ ସଦାବେଳେ ରଖ ହରି ପାଦେ ମନ, ଦଣ୍ଡି ନ ପାରିବ ଜନ। ଇ ରାମ ନାମ କି ଆଜ୍ଞା, ରାମ ନାମକୁ ଘୋଷି କଳ୍ପ ବଟରେ ବସି ଭୂଷଣ୍ଡ କାକଟା ହୋଇছে ଅମର। ରାମ ନାମକୁ ଘୋଷି କଳ୍ପ ବଟରେ ବସି ଭୂଷଣ୍ଡ କାକଟା ହୋଇছে ଅମର। ରାମ ନାମକୁ ଧରି ସିନ୍ଧୁ ହୋଇ ନ ପାରି ହନୁ ସେ ଲଙ୍କାପୁର।
ପ୍ରକୃତରେ ଏଇଟା ହଉଛେ କଳାକାରର ଜୀବନ। ଘରେ ଖାଇବାକେ ପଛେ ନେଇଥିବା, ଦେହରେ ବଳ ପଛେ ନେଇଥିବା, ସବୁ ଉପରେ ବେକିଆର ହେଇକିରି କଳାର କଥା ପଡ଼ିଲେ ସବୁବେଳେ ବାହାରି ଯିବାରଟା, କଳାକେ ନେଇକିରି ସବୁବେଳେ ବଞ୍ଚି ରହବାରଟା, ଯେନେ କି ବୟସ ବଳ ସବୁ ନିଜେ ହାର ମାନି ଯାଇଥିସି କଳାର ଆଘେ।
ରାମ ନାମ ରାମ ନାମ ଚାରି ଯୁଗେ ଚାରି ଯୁଗେ ଅଟେ ସତ୍ୟ ଯେ ନାମ ଗୋ, ଭଜ ହରି କୃଷ୍ଣ ରାମ। ହେ ରାମ ହେ ରାମ ହେ ରାମ ବୋଲି କର ଭଜନ, ହେ ରାମ ହେ ରାମ ହେ ରାମ ବୋଲି କର ଭଜନ, କୃଷ୍ଣ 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 ବୋଲି କର କୀର୍ତ୍ତନ, କୃଷ୍ଣ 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 ବୋଲି କର କୀର୍ତ୍ତନ।
ଆଜ୍ଞା ଖୁବ୍ ତେ କଥା ମାନେ କହିକିରି ବଜେଇକିରି ଇ ସମୟରେ ବି ସେ ଅନେକ କଥା ଆମକୁ ଦେଖେଇଦେଲେ, ଯେନ୍ଟାକି ସବୁବେଳେ ନିଜର ଶିଷ୍ୟମାନଙ୍କର ଭିତରେ କି ସଂକୀର୍ତ୍ତନ ଜଗତରେ ନିହାତି ଭାବେ ସବେ ସୋର ରଖବାର କଥା ଏ ବୋଲିକିରି ଆମେ କହିପାରୁ।
ସଦାବେଳେ ରେଖ ହରି ପାଦେ ମନ, ଦଣ୍ଡି ନ ପାରିବ ଯମ। ସଦାବେଳେ ସଦାବେଳେ ରଖ ହରି ପାଦେ ମନ, ଦଣ୍ଡି ନ ପାରିବ ଯମ।
ଫେର କିଛି ନୂଆ ତଥ୍ୟ ଆପଣମାନଙ୍କୁ ଆଗକେ ଦେମୁ। ଆଜିର ଇ କାର୍ଯ୍ୟକ୍ରମକେ ଏଠାନେ ରଖୁଛୁ। ସମସ୍ତଙ୍କୁ ସାଦର ନମସ୍କାର।